ରାତି ପାହିଲେ ମହାଶିବରାତ୍ରି। ଏଥିପାଇଁ ବାଲେଶ୍ୱର ସହର ସମେତ ସମଗ୍ର ପୁରପଲ୍ଲୀରେ ଥିବା ଶୈବପୀଠଗୁଡ଼ିକ ଚଳଚଞ୍ଚଳ ହୋଇଉଠିଥିବା ବେଳେ ମନ୍ଦିର ପରିଚାଳନା କମିଟିର କର୍ମକର୍ତ୍ତାମାନେ ପ୍ରସ୍ତୁତିରେ ଲାଗି ପଡ଼ିଛନ୍ତି। ମନ୍ଦିରକୁ ସଫାସୁତୁରା କରିବା ସହ ସୁନ୍ଦର ଭାବରେ ସଜାଯାଇଛି। ଶନିବାର ଭୋର 4ଟା ବେଳେ ମନ୍ଦିରର ନୀତିକାନ୍ତି ପୂଜା ସରିବା ପରେ ସର୍ବସାଧାରଣ ଦର୍ଶନ ପାଇଁ ଶ୍ରଦ୍ଧାଳୁଙ୍କୁ ମନ୍ଦିରକୁ ଛଡ଼ାଯିବ। ଶାନ୍ତି ଶୃଙ୍ଖଳାର ସହିତ ପୂଜା କରିବା ପାଇଁ ମନ୍ଦିର ପରିଚାଳନା କମିଟି ତରଫରୁ ମହିଳା ଓ ପୁରୁଷମାନଙ୍କ ପାଇଁ ସ୍ୱତନ୍ତ୍ର ଧାଡ଼ି ବ୍ୟବସ୍ଥା କରାଯାଇଛି। ଏଥିସହିତ ରାତି 4ଟାରେ ମହାଦୀପ ଉଠିବ। ସେହିପରି ଜନସମାଗମକୁ ଆଖିରେ ରଖି ଟ୍ରାଫିକ୍ ଥାନା ପକ୍ଷରୁ ବ୍ୟାପକ ବନ୍ଦୋବସ୍ତ କରାଯାଇଛି। ଶିବ ଭକ୍ତମାନେ ଶିବରାତ୍ରିର ଦିନକ ପୂର୍ବରୁ ଏକବାର ସହ ହବିଷ୍ୟାନ୍ନ କରିଥାନ୍ତି। ପରଦିନ ସକାଳୁ ନିଷ୍ଠାର ସହ ଉପବାସ ରହି ଶିବ ମନ୍ଦିରରେ ପୂଜାର୍ଚ୍ଚନା କରନ୍ତି। ସକାଳୁ ରାତି ପର୍ଯ୍ୟନ୍ତ ମନ୍ଦିର ବେଢ଼ାରେ ଜାଗର ଜାଳିବା ସହ ମହାଦୀପ ଉଠିବା ପରେ ପୁଣି ଶିବଙ୍କୁ ଦର୍ଶନ କରି ଘରକୁ ଫେରନ୍ତି। ମହାଶିବରାତ୍ରିରେ ଦେବଦେବ ମହାଦେବଙ୍କୁ ଦର୍ଶନ କରି ପୂଜା କଲେ ସାତ ଜନ୍ମର ପୁଣ୍ୟ ମିଳେ ବୋଲି ଭକ୍ତଙ୍କର ଅଗାଢ଼ ବିଶ୍ୱାସ ରହିଛି।
କାଲି ହେଉଛି ଜାଗର, ଆଜି ଆମେ ଏକବାର କରିଛୁ। ତ ଏକବାରରେ ତ ଆମର ଅଛି ଗୋଟେ ଓଳି ଖାଇବୁ, ଅରୁଆ ଖାଇବୁ। ଆଉ କାଲି ଆମେ ଭୋରୁ ଆସିକି ଶିବଙ୍କ ଦର୍ଶନ କରିବୁ। ଆଉ ମାନେ ଆମ ହିନ୍ଦୁ ଧର୍ମରେ ତ ଯାହା ଜଣାଅଛି, ତ ଶିବଙ୍କୁ ଦର୍ଶନ କଲେ ଶିବରାତ୍ରି ଦିନ ଆମର ମାନେ ମନସ୍କାମନା ପୂର୍ଣ୍ଣ ହୁଏ। ଆଉ ସନ୍ଧ୍ୟାବେଳେ ତ ଆମର ଦୀପ ଜାଳିବୁ, ଆଉ ମହାଦୀପ ଉଠିଲା ପରେ ଆମେ ବ୍ରତ ଭାଙ୍ଗୁ। ଆଉ
ବାଲେଶ୍ୱର ସହରରେ ଯେଉଁ ସବୁ ଶିବ ମନ୍ଦିରମାନ ଅଛି, ସେମାନଙ୍କ ମଧ୍ୟରୁ ସହରର ନୂଆ ବଜାରରେ ଥିବା ବାବା ଝାଡ଼େଶ୍ୱର ମହାଦେବଙ୍କ ମନ୍ଦିର ବହୁ ପୁରାତନ ବୋଲି ଶୁଣିବାକୁ ମିଳେ। ତେବେ ଏହି ମନ୍ଦିରର ପ୍ରତିଷ୍ଠା ସମ୍ପର୍କରେ ଏକ କିମ୍ବଦନ୍ତୀ ରହିଛି। ଏ ନେଇ କ'ଣ କିମ୍ବଦନ୍ତୀ ରହିଛି, ଆସନ୍ତୁ ଶୁଣିବା।
ଆକ୍ଚୁଆଲି ମୁଗଲ ପିରିୟଡ଼ରୁ ଏ ଜାଗାଟା ଯେମିତି ଗୋଟେ ଜଙ୍ଗଲ ହୋଇ ପଡ଼ିଥିଲା, ସେଥିରେ କି କ'ଣ କରୁଥିଲେ ମାନେ ଲୋକେ ଗାଈ ଗୋରୁ ଆଣି ଏଠି ଚରଉଥିଲେ। ସେ ଗାଈ ଗୋରୁ ଗୋଠ ଭିତରୁ ହଠାତ୍ ଗୋଟେ ଦିନେ ସେ ଯେଉଁ ଗାଈ ଚରାଳି ଆସି ଦେଖୁଥିଲେ, ଗୋଟେ ଗାଈ ସେ ଜଙ୍ଗଲ ଭିତରକୁ ପଳେଇ ଯାଉଛି। ସଦାସର୍ବଦା ସେ ଜଙ୍ଗଲ ଭିତରୁ ପ୍ରତ୍ୟେକ ଦିନ ପଳେଇଯାଏ। ଏହା ହେଇ ସେ ହଠାତ୍ ଦିନେ ତାଙ୍କୁ ଅନୁସରଣ କରି ସେ ଗାଈ ପଛେ ପଛେ ଯାଇ ଦେଖିଲେ ଯେ ସାମାନ୍ୟ ଗୋଟିଏ ଜାଗାରେ ସେ ଗାଈଟା ଛିଡ଼ା ହେଉଛି ଏବଂ ସେଇଠୁ ତାର ସ୍ତନରୁ କ୍ଷୀର ପୁରା ପ୍ରବାହିତ ହେଉଛି। ତ ଇଏ ସିଚୁଏସନ୍ ଦେଖିଲା ପରେ ସେଇଦିନ ରାତିରେ ସେ ତାଙ୍କୁ ହିଁ ବାବା ଝାଡ଼େଶ୍ୱର ତାଙ୍କୁ ସ୍ୱପ୍ନେଇଥିଲେ ଯେ ମୁଁ ସେଠି ମାଟି ତଳେ ରହିଛି, ମୋତେ ତୁମେ ଉଦ୍ଧାର କର ଏବଂ ମୋର ମନ୍ଦିର ପ୍ରତିଷ୍ଠା କର। ସେଇ ସମୟରୁ ବାବାଙ୍କର ତାପରେ ଲୋକେ ଏଇଟା ଗୋଟେ ପୁରା ସର୍ବସାଧାରଣରେ ସେଟା ଗୋଟେ ମେସେଜଟା ଯାଇ ପହଞ୍ଚିଲା ଏବଂ ସେଇ ସମୟରେ ତାଙ୍କୁ ବାବାଙ୍କୁ ଯାଇ ସେଇଦିନ ଉଦ୍ଧାର କରିକି ସେଇଠି ମନ୍ଦିର ପ୍ରତିଷ୍ଠା ହେଇଥିଲା ଏବଂ ସେଇ ଦିନଠୁ ଏହାର ଝାଡ଼େଶ୍ୱର ବାବା ନାଁରେ, ବାବା ଝାଡ଼େଶ୍ୱର ନାଁରେ ମନ୍ଦିର ପ୍ରତିଷ୍ଠା ହେଇ ଆଜି ପର୍ଯ୍ୟନ୍ତ ପୂଜା ପାଉଛନ୍ତି। ବହୁତ ଭକ୍ତଙ୍କର ବହୁତ ଭଳି ଆମେ ବିଶ୍ୱାସ ଦେଖିଛେ। କିଏ ମୃତ ଅବସ୍ଥାରେ ପଡ଼ିକି ବି କହୁଛନ୍ତି, ଆମେ ବାବାଙ୍କୁ ପୂଜା କରିକି ବାବାଙ୍କର ଆଶୀର୍ବାଦ ପାଇକି ଆମେ ପୁଣି ଜୀବିତ ହେଇକି ରହିଛେ। ଆମ ସଂସାର ଭାସିଯିବା ପରେ ବି ଆଜି ଆମେ ବହୁତ ପ୍ରତିଷ୍ଠିତ ଲୋକ ହେଇକି ଏ ବାବାଙ୍କର ଆଶୀର୍ବାଦରୁ ଆମେ ରହିଛେ। କିମ୍ବଦନ୍ତୀ ଦେଖିବାକୁ ଗଲେ ସେମିତି କିଛି କହି ହେବ ନାହିଁ ଯେ ଲୋକେ କେହି ପାଇନାହାନ୍ତି ବୋଲି। ଯିଏ ବି ବାବାଙ୍କୁ ଯାହା ବି ମାଗିଛନ୍ତି, ଉଣା ଅଧିକେ ତାଙ୍କର ସାମର୍ଥ୍ୟ ମତ ସମସ୍ତେ ପାଇଛନ୍ତି ବୋଲି ଆମେ ଆଜି ପର୍ଯ୍ୟନ୍ତ ଆମେ ଯାହା ଇଏ ପାଇଛୁ। ଆମେ ବି ସେଥିରେ ବି ଭକ୍ତଭୋଗୀ। ଆମେ ବାବାଙ୍କ ପାଖରେ ଆଜି ବି ଯେତେ ଦିନର ଲାଗିକି ରହିଛୁ, ଯେତେ ଦିନ ବାବାଙ୍କ ସେବାରେ ରହିଛୁ, ଯେତେ ଦିନ ବାବାଙ୍କର ସବୁ ପର୍ବପର୍ବାଣୀରେ ଲାଗିକି ରହିଛୁ, ବାବାଙ୍କର କୌଣସି କାମ କୌଣସି କାର୍ଯ୍ୟ କେବେ ବାଧାପ୍ରାପ୍ତ ହୁଏ ନାହିଁ, ବହୁତ ସୁରୁଖୁରୁରେ ଚାଲିଯାଏ।
ବାବା ଝାଡ଼େଶ୍ୱର ମନ୍ଦିରରେ ମହାଶିବରାତ୍ରି ବହୁ ଆଡ଼ମ୍ବର ସହକାରେ ପାଳନ କରାଯାଏ। ସହର ତଥା ଆଖପାଖ ଅଞ୍ଚଳରୁ ହଜାର ହଜାର ଶ୍ରଦ୍ଧାଳୁ ଏଠାକୁ ଆସି ପୂଜାର୍ଚ୍ଚନା କରିବା ସହ ପରିବାରର ମଙ୍ଗଳ ମନାସିଥାନ୍ତି। ପ୍ରତ୍ୟେକ ଦିନ ବାବାଙ୍କର ମହାଭିଷେକ କରାଯିବା ସହ ଅନ୍ନଭୋଗ ଲାଗି କରାଯାଏ।
ଦୈନନ୍ଦିନ ସକାଳ ନୀତିକାନ୍ତି ହୁଏ, ତାପରେ ଦ୍ୱିପହରକୁ ଅନ୍ନ ଭୋଗ ଲାଗେ, ସନ୍ଧ୍ୟାବେଳକୁ ଆରତି ହୁଏ, ଏସବୁ କର୍ମ ହୁଏ। ଶିବରାତ୍ରି ସକାଳଠୁ ରାତି 3ଟା 4ଟାରୁ ଆରମ୍ଭ ହେବ। ଭଗବାନଙ୍କର ପୂଜା ଚାଲିଥିବ, ନୀତିକାନ୍ତି ଚାଲିଥିବ, ଏସବୁ। ଶିବଙ୍କର ତ ଚାରି ପ୍ରହର ପୂଜା ରାତି ସାରା। ଦୁଧ, ଦହି, ଘିଅ, ମହୁ, ଗୁଡ଼, ଫୁଲ, ବେଲପତ୍ର, ନାନା ପ୍ରକାର ଫୁଲ, ବସ୍ତ୍ର, ଚନ୍ଦନ, ସିନ୍ଦୁର, ଧୂପ, ଧୂପ, ଏ ପୂଜା ସାମଗ୍ରୀ ଯାହା ଆବଶ୍ୟକ ଲଗାଯାଏ। ଶିବଙ୍କୁ ପୂଜା କଲେ ତ ଆମେ ତ ଦେଖି ଆସୁଛୁ, ସିଏ ହେଉଛନ୍ତି ସକଳ।
ଆଧାର ଦେବତା, ତେଣୁ ତାଙ୍କରି ମୂଳେ ତ ସବୁ ଏ ଜଗତ, ସେ ଜଗତର ପିତା ମାତା।
ପ୍ରତିବର୍ଷ ଶିବରାତ୍ରି ଦିନ ହଜାର ହଜାର ଶ୍ରଦ୍ଧାଳୁଙ୍କର ସମାଗମ ହେଉଥିବା ବେଳେ ଚଳିତ ବର୍ଷ ମଧ୍ୟ ଅନୁରୂପ ଭିଡ଼ ହେବ ବୋଲି କମିଟି ଆଶା ପ୍ରକାଶ କରିଛି। ତେବେ ଶାନ୍ତି ଶୃଙ୍ଖଳା ସହ ମହାଶିବରାତ୍ରି ସମ୍ପନ୍ନ ହେବ ବୋଲି କମିଟିର କର୍ମକର୍ତ୍ତାମାନେ ସୂଚନା ଦେଇଛନ୍ତି।
ବିଗତ 2 ବର୍ଷ କରୋନା ପରେ ଗତ ବର୍ଷ ବହୁତ ସିମ୍ପଲ ଭାବରେ ଜାଗର ହେଇଥିଲା, କିନ୍ତୁ ଏ ବର୍ଷ ଭକ୍ତଙ୍କ ମନରେ ଏବଂ ଦୋକାନୀମାନଙ୍କ ମନରେ ବହୁତ ଆଗ୍ରହ ଦେଖାଯାଉଛି। ଏବେ ଦୋକାନ ଏତେ ପରିମାଣରେ ଦୋକାନିଆ ଭାଇମାନେ ଆସିକି ଯେ ଦୋକାନ ଦେଇଛନ୍ତି, ଆମେ ତାଙ୍କୁ ଜାଗା ଦେବା ପାଇଁ ବହୁତ କଷ୍ଟ ହେଇପଡ଼ିଛି। ବହୁତ ଆଡ଼ମ୍ବର ସହିତ ଏ ବର୍ଷ ଆମେ ଇଏ ମହାଶିବରାତ୍ରି ଆରମ୍ଭ କରୁଛେ। ସବୁ ପ୍ରସ୍ତୁତି ସରିଲାଣି, ଅଲମୋଷ୍ଟ ସରିଲାଣି ସବୁ ପ୍ରସ୍ତୁତି। ମାନେ ସକାଳ 4ଟାରେ ମହାପ୍ରଭୁଙ୍କର ନୀତିକର୍ମ ସାରିଲା ପରେ ଭକ୍ତଙ୍କୁ ଆମେ ପୂଜା କରିବା ପାଇଁ ଆଲାଉ କରିବୁ ଭିତରକୁ। ସମସ୍ତଙ୍କ ପାଇଁ, ମହିଳାଙ୍କ ପାଇଁ ଲାଇନ୍ ଅଲଗା ଅଛି, ପୁରୁଷଙ୍କ ପାଇଁ ଲାଇନ୍ ଅଲଗା ଅଛି। ପ୍ରତ୍ୟେକ ବର୍ଷ ଭଳି ଏ ବର୍ଷ ବି ମଧ୍ୟ ସେମିତି ସେଇ ଆଡ଼ମ୍ବର ସହିତ ବି ଏ ବର୍ଷ ଆମର ଜାଗର କାର୍ଯ୍ୟ ଆରମ୍ଭ ହେଇଯିବ। ମହାଦୀପ ପ୍ରତ୍ୟେକ ବର୍ଷ ଭଳି ଏ ବର୍ଷ ସେଇ ପାଖାପାଖି ଭୋର 4ଟାରେ ମହାଦୀପ ମଧ୍ୟ ଉଠିବ। ଗତକାଲିଠୁ ଲୋକ ଆସି ବସିଲେଣି, ଏବେ ପର୍ଯ୍ୟନ୍ତ ତାଙ୍କୁ ଆମେ ଜାଗା ଦେଇପାରୁନୁ, ଏତେ ପରିମାଣରେ ମେଳା ଆସିଛନ୍ତି। ସେଥିପାଇଁ ଆମେ ଟ୍ରାଫିକ ପୋଲିସକୁ ମଧ୍ୟ ଅନୁରୋଧ କରୁଛୁ, ସେମାନେ ଟିକେ ଶାନ୍ତି ଶୃଙ୍ଖଳା ରଖିବେ, ରାସ୍ତା କେମିତି ବ୍ୟାରିକେଡ଼ କରିବେ, କେମିତି ଲୋକଙ୍କୁ ଗମନାଗମନରେ କେମିତି ସୁବିଧା ହେଇପାରିବ, ଗୋଟେ ବାଟ ଏଣ୍ଟ୍ରି କଲେ ଆଉ ଗୋଟେ ବାଟ ଏକ୍ଜିଷ୍ଟ କରିବେ, ସେ ମଧ୍ୟ ଆମେ ଟ୍ରାଫିକ୍ ପୋଲିସକୁ ଲିଖିତ ଆକାରରେ ଦେଇକି ଆମେ ତାଙ୍କୁ ଅନୁରୋଧ କରିଛୁ ଯେ ଟ୍ରାଫିକ୍ କଣ୍ଟ୍ରୋଲଟା ସେ ମଧ୍ୟ ଭଲ ଭାବରେ ଏ ବର୍ଷ କରିପାରିବେ।
କିଏ ଗୋଟେ କହିବ ତାଙ୍କର ନା, ମୁଁ ଅଲଗା ନେବି। କାଳିଆ ପୁରା ଡାକୁନା, କାଳିଆ।